ଆମେ ମନସୁନ୍ର ପିକ୍ ପିରିୟଡ଼ରେ ଆସିକି ଦେଖୁଛୁ, ଏଇଠି ବ୍ରିଜ୍ଟା ଅଛି, ଆପଣ ପାଣି ଲେଭେଲଟା ଦେଖନ୍ତୁ, ପାଣି ଲେଭେଲଟା କେତେ କମ୍ ଅଛି। ତେଣୁକରି ଆପଣ ଅନୁମାନ କରିପାରିବେ ଯେ ଖରାଦିନେ ଏହାର ଅବସ୍ଥା କ'ଣ ହେବ। ଆଉ ଏଠି ଯେଉଁ ଜନସାଧାରଣଙ୍କର ଆଶଙ୍କା ଅଛି, ନିଶ୍ଚିତ ଭାବରେ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଏଠି ସ୍ଥାନୀୟ ନେତାମାନେ ବାରମ୍ବାର ଆଲୋଚନା କରିଛନ୍ତି ପ୍ରଶାସନ ସହିତ। ଗୋଟେ ସୁଝାବ ଦିଆହେଇଥିଲା ଯେ ଯେଉଁ ପାଣିର କ୍ୱାଣ୍ଟିଟି ମେଜର କରାଯାଉଛି, ତାକୁ ଏପ୍ରିଲ ମେ ମାସରେ ମେଜର କରିବା ଉଚିତ, ଯେତେବେଳେ ଖରା ବେଳେ ଆହୁରି ପାଣି ତଳକୁ କମ୍ ହେଇକି ଥାଏ। ତେଣୁକରି ଏଇଟା ଯେଉଁ ପ୍ରକାର କରାଯାଉଛି ବେଆଇନ ଭାବରେ, ଏଇଟା ଭୁଲ, ଏଇଟା ଜନବିରୋଧୀ କାମ। କେଉଁଠି ଦେଖ, ପାଣି ପ୍ରକଳ୍ପ ପାଇଁ କେହି ଅବଜେକ୍ଟ କରନ୍ତେ ନାହିଁ ଯଦି ପବ୍ଲିକକୁ କନଫିଡେନ୍ସକୁ ନେଇକି ପୁରା ଡିସ୍କସ୍ କରିକି ତାଙ୍କର ଯାହା ଆଶଙ୍କା ଅଛି ତା ଉପରେ ପ୍ରପର ଆନ୍ସର ଦିଆଯାଏ। ଏମାନେ ସେଇଟା ଆନ୍ସର ନ ଦେଇକି ଲୋକମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ତାକୁ ଆରେଷ୍ଟ କରିଦେଉଛନ୍ତି। ଏଇଟା ଲୋକ ସହିବେ ନାହିଁ।